ବିଜୁ ଜନତା ଦଳର ଗୋଷ୍ଠୀବାଦ ପରେ ଭାରତୀୟ ଜନତା ପାର୍ଟି ତାକୁ ଚାରିଆଡ଼ୁ ଘେରିବା ପାଇଁ ଚେଷ୍ଟା କରୁଛି। ସର୍ବପ୍ରଥମେ ଗୋଷ୍ଠୀବାଦକୁ ଯେଉଁଠି ଟିକେ ଦେଖୁଛି, ତାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ଏବଂ ବଡ଼ ବଡ଼ ନେତା ନେତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ଏବଂ ବର୍ତ୍ତମାନ ଆରମ୍ଭ କରିଛି ମହାପୁରୁଷଙ୍କୁ ନେଇ ରାଜନୀତି। ଆମେ ଜାଣିଛୁ, ପୂର୍ବରୁ ପ୍ରବାଦ ପୁରୁଷ ଯେଉଁ ନବୀନ ବାବୁ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକଙ୍କୁ ନେଇ ରାଜନୀତି କରୁଥିଲା ଏବଂ 24 ବର୍ଷ ଧରିକିରି ଶାସନ ଗାଦିରେ ବସିଥିଲା। ଏବଂ ତାପରେ ବିଜୁ ବାବୁଙ୍କ ଗୋଟେ ଚେକମେଟ୍ ଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ନେଇ ରାଜନୀତି କରିବା ଆରମ୍ଭ କରିଛି। ଯଦିଓ ଏଟାକୁ ରାଜନୀତି କହିବା ପାଇଁ ସାହସ କରିବେ ନାହିଁ, ନେତାମାନେ ମଧ୍ୟ ସାହସ କରିବେ ନାହିଁ, କାରଣ ପ୍ରାତଃସ୍ମରଣୀୟ ଯେଉଁ କେତେଜଣ ନେତୃତ୍ୱ ଅଛନ୍ତି ଓଡ଼ିଶାରେ, ତାଙ୍କ ଭିତରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଆସୁଛନ୍ତି। ତ ତାକୁ ନେଇକରି ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ତ ଅପରପକ୍ଷରେ ବିଜୁ ଜନତା ଦଳର ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳର ଗୋଷ୍ଠୀବାଦ ସୃଷ୍ଟି ହେଇଛି, ୟାର ଫାଇଦା ନେବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସର୍ବୋତ୍ତ ଭାବରେ ଚେଷ୍ଟା କରୁଛି। ତ ଏହାର ପରିଣାମ କ'ଣ ହେବ ଏବଂ ଏସବୁ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 1997 17 ଏପ୍ରିଲରେ ସ୍ୱର୍ଗତ ଲୌହ ପୁରୁଷ ଏବଂ ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କର ଦେହାନ୍ତ ପରେ ଆରମ୍ଭ ହେଇଥିଲା ତାଙ୍କ ନାଁରେ ବିଜୁ ଜନତା ଦଳରେ ଗୋଟିଏ ଆଞ୍ଚଳିକ ଦଳ। ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ସହାୟତା ଏବଂ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କର ଆଶୀର୍ବାଦରେ ତିଆରି ହେଇଥିଲା। ଏବଂ ସେଇ ଦିନଠୁ 24 ମସିହା ପର୍ଯ୍ୟନ୍ତ ନିରଙ୍କୁଶ ଭାବରେ ଓଡ଼ିଶାର କ୍ଷମତା କେନ୍ଦ୍ର ବିନ୍ଦୁରେ ସ୍ଥିତ ଥିଲା ଏବଂ ତାର ସଭାପତି ବିଜୁବାବୁଙ୍କର ପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ 24 ବର୍ଷ ଧରିକି ଶାସନ କରି ଆସିଥିଲେ। 24 ମସିହାରେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ପଟ୍ଟନାୟକଙ୍କ ନେତୃତ୍ୱର ପରାଜୟ ଘଟିଲା। ତାପରେ ଗୋଟେ ଯେଉଁ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି ଏବଂ ଅତି ସୂକ୍ଷ୍ମ ଭାବରେ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ କରିଛି ଯେ ଓଡ଼ିଶାରେ ଗୋଟେ ରାଜରାଜୁଡ଼ାଙ୍କ ପ୍ରତି ସମ୍ମାନ ଦେବାର ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଅଛି, ତାଙ୍କର ଇଚ୍ଛା ଅଛି ଏବଂ ସେମାନେ ପ୍ରବାଦ ପୁରୁଷମାନଙ୍କୁ, ବିଜୁ ପଟ୍ଟନାୟକ ରାଜା ପୁଅ ରାଜା ହେବ, ଏଭଳିଆ ଗୋଟେ ଭାବନା ଅଛି। ଏ ଭାବନାକୁ ଠିକ୍ ଭାବରେ ପଢ଼ିପାରିଛି ଭାରତୀୟ ଜନତା ପାର୍ଟି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାମରେ ତିଆରି ହେଇଥିବା ପାର୍ଟି ବିଜୁ ପଟ୍ଟନାୟକ ନାମରେ ହିଁ 24 ବର୍ଷ ଶାସନ କରି ଚାଲିଗଲା। ତେଣୁ ଭାରତୀୟ ଜନତା ପାର୍ଟି ଚାହୁଁଛି ସେ ମଧ୍ୟ ଏଠି ଲମ୍ବା ଇନିଂସ ଖେଳିବ ଏବଂ ଲମ୍ବା ଇନିଂସ ଖେଳିବା ପାଇଁ ସିଏ ମୋହରା କରୁଛି ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କୁ, ଯାହାଙ୍କୁ କି ଲୋକ ଉତ୍କଳ କେଶରୀ ବୋଲି ଜାଣିଛନ୍ତି। ଆମେ ଏଠି କହି ରଖୁ, ଏ ଯେଉଁ ମହାପୁରୁଷମାନଙ୍କୁ ନେଇକି ରାଜନୀତି ଚାଲିଛି, ଆନ୍ତରିକତା କେତେ ଅଛି ଦର୍ଶକ ବନ୍ଧୁ ଆପଣମାନେ ଜାଣିବେ। କିନ୍ତୁ ଆମେ ଜାଣିବାରେ ଉତ୍କଳମଣି ଗୋପବନ୍ଧୁ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ୟାଙ୍କ ପ୍ରତି ରାଜନୈତିକ ଦଳମାନଙ୍କର ଯେତେଟା ସଦିଚ୍ଛା ରହିବା କଥା, ଯେଉଁଟା ସେ ଦେଖାଉଛନ୍ତି, ୟାଙ୍କ ପଛରେ ଏ ରାଜନୈତିକ ଦଳଗୁଡ଼ିକର ଗୋଟେ ଗୋଟେ ସିକ୍ରେଟ୍ ଇଚ୍ଛା ଅଛି। ସେଇ ସିକ୍ରେଟ୍ ଇଚ୍ଛା ହେଉଛି ରାଜନୀତି ଏବଂ ଭୋଟ ବ୍ୟାଙ୍କ ତିଆରି କରିପାରିବା। ଏବଂ ଭାରତୀୟ ଜନତା ପାର୍ଟି ଠିକ୍ ଭାବରେ ପଢ଼ିପାରିଛି ଯେ ହରେକୃଷ୍ଣ ମହତାବ, ଯାହାଙ୍କୁ କି ଆଧୁନିକ ଓଡ଼ିଶାର ଜନ୍ମଦାତା ବୋଲି କୁହାଯାଏ, ଆଧୁନିକ ଓଡ଼ିଶାର ଫାଦର ଅଫ୍ ଓଡ଼ିଶା, ଆଧୁନିକ ଓଡ଼ିଶାରେ ତାଙ୍କୁ ପିତୃତୁଲ୍ୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନାଁରେ ଦୀର୍ଘ ତାଙ୍କର ଜନ୍ମର 125 ବର୍ଷ ଯାଇଥିଲେ ମଧ୍ୟ ହରେକୃଷ୍ଣ ମହତାବ ଆଜି ବି ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ପରିଚୟ ଅଛି ଏବଂ ତାଙ୍କ ପ୍ରତି ଲୋକମାନଙ୍କର ଶ୍ରଦ୍ଧା, ସ୍ନେହ, ଭକ୍ତି ସବୁ ଅଛି। ଏହାକୁ ଭାରତୀୟ ଜନତା ପାର୍ଟି ସୂକ୍ଷ୍ମ ବୁଦ୍ଧିରେ ମାପି ପାରିଛି ଏବଂ ଏଇ ଯେଉଁ ହରେକୃଷ୍ଣ ମହତାବଙ୍କୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। 24 ବର୍ଷ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚାଲିଗଲେ, ଏବେ ଭାରତୀୟ ଜନତା ପାର୍ଟି ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀକୁ ଜୋରସୋରରେ ପାଳନ କରିବା ପାଇଁ ଗୋଟେ ଚେଷ୍ଟା କରୁଛି ଏବଂ ଆୟୋଜନ ମଧ୍ୟ କଲାଣି। ନଭେମ୍ବର 21ରୁ ଜନ୍ମ ଜୟନ୍ତୀ ଆରମ୍ଭ ହେବ। ଭୁବନେଶ୍ୱର 3 ଦିନ ଧରିକି ଚାଲିବ। ବିଭିନ୍ନ ଦେଶ ଏବଂ ବିଦେଶରୁ ଆସିବେ, ବକ୍ତାମାନେ ଆସିବେ, ନେତାମାନେ ଆସିବେ। ଏ ଗୋଟେ ଭଲ ଭାବରେ ତାଙ୍କୁ ମାର୍କେଟିଂ କରାଯିବ। କୁହନ୍ତୁ, ମାର୍କେଟିଂ ଶବ୍ଦଟା ଠିକ୍ ଲାଗୁନାହିଁ। ଡକ୍ଟର ମହତାବଙ୍କୁ ପୂଜ୍ୟ ପୂଜା ଭାବରେ ସ୍ଥାନିତ କରାଯିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଏବଂ ବିଜୁ ପଟ୍ଟନାୟକଙ୍କ ପରେ ମହତାବ ଯିଏ ଗୋଟେ ଜନମାନସର ନେତା ଥିଲେ, ମହାନାୟକ ଥିଲେ, ଏଇ ବାର୍ତ୍ତାଟା ଓଡ଼ିଶାବାସୀମାନଙ୍କୁ ଦେବା ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି। ଏଇଟା ଆଜିର କଥା ନୁହେଁ, ଏଇଟା ପୂର୍ବରୁ ମଧ୍ୟ ହେଇଛି। ଗଲା 9 ତାରିଖରେ ଦିଲ୍ଲୀରେ ହରେକୃଷ୍ଣ ମହତାବଙ୍କର ନାମରେ ଗୋଟେ ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛି, ସେ ମଧ୍ୟ ସେଠି ଗୋଟେ ପ୍ରୋଗ୍ରାମ କରିଥିଲା ଏବଂ ସେଇଠି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ଜନ୍ମ, ଆଧୁନିକ ଓଡ଼ିଶାର ଜନ୍ମଦାତା ବୋଲି କହୁଥିଲେ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସେ ଜଣେ ଦିଗ୍ଦର୍ଶକ ଥିଲେ ବୋଲି ମଧ୍ୟ କହିଥିଲେ। ସେଇଠି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିକରି ତାଙ୍କୁ ମଧ୍ୟ ଆଧୁନିକ ଓଡ଼ିଶାର ଜନକ ଭାବରେ କହିଥିଲେ। ତ ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି ଅଛି, ହରେକୃଷ୍ଣ ମହତାବକୁ ଆଣିବେ। ଏବଂ ସେଠି ନରେନ୍ଦ୍ର ମୋଦି କହିଥିଲେ ଯେ ହରେକୃଷ୍ଣ ମହତାବଙ୍କର ପୁତ୍ର, ଏହାର କଟକର ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ୟାକୁ ଆଗକୁ ନେବେ ଏବଂ ତାଙ୍କ ନେତୃତ୍ୱରେ ଚାଲିବ। ତ ଇଏ ହେଉଛି ଆମେ ଯେଉଁ ମହାପୁରୁଷକୁ ନେଇକରି ବିଜୁ ଜନତା ଦଳ 24 ବର୍ଷ ଶାସନ କଲା ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ନେଇକରି ଓଡ଼ିଶାରେ ପୁରପଲ୍ଲୀରେ ଜନମାନସରେ ପରିଚିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ତାଙ୍କର ପ୍ରତିଭା ମ୍ଳାନ ହେଇନି, ଆମେ ଆପଣଙ୍କୁ କହିଲୁ। ଏବଂ ତାଙ୍କ ନାଁରେ ପୂଜ୍ୟ ପୂଜାଙ୍କ ନାଁ ପ୍ରାତସ୍ମରଣୀୟ ଜଣେ ହରେକୃଷ୍ଣ ମହତାବ, ତାଙ୍କ ନାଁରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। କେତେ ଦୂର ସକ୍ସେସ୍ ହେବ କ'ଣ ନାହିଁ, ସେଇଟା ଅଲଗା କଥା କହିବା। ଦ୍ୱିତୀୟ କଥାକୁ ଆମେ ଆସିବା। ଆମେ ଯେଉଁ କହୁଛୁ ଗୋଳିଆ ପାଣି, ଯେତେ ଗୋଳିଆ ପାଣି ଅଛି, ଏ ଗୋଳିଆ ପାଣିରୁ ସମୁଦାୟ ଫାଇଦା ନେବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଏଇ ଯେଉଁ ଗୋଳିଆ ପାଣି, ଏଇ ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଚାହୁଁଛୁ ଭାରତୀୟ ଜନତା ପାର୍ଟି। ଆମେ ଆପଣଙ୍କୁ ପ୍ରଥମେ ବାଲେଶ୍ୱରରୁ ଆରମ୍ଭ କରିବା। ବାଲେଶ୍ୱରରେ ଦୁଇ ଜଣ କାଉନସିଲର, ବିଜୁ ଜନତା ଦଳର କାଉନସିଲର, 22ର ଜଣେ କାଉନସିଲର, ୱାର୍ଡ଼ ନମ୍ବର 22ର କାଉନସିଲର ଅଛନ୍ତି ଏବଂ ଯିଏ ଅଛନ୍ତି ଏବଂ 23 ନମ୍ବର କାଉନସିଲର ଅଛନ୍ତି। ଏ ଦୁଇ ଜଣ ଯାକ ବିଜୁ ଜନତା ଦଳର କାଉନସିଲର। ଜଣେ ମହିଳା, 22 ନମ୍ବର ୱାର୍ଡ଼ କାଉନସିଲର ସେ ହେଉଛନ୍ତି ଜଣେ ମହିଳା, ତାଙ୍କ ନାଁ ହେଉଛି ଶଶିରେଖା ମହାନ୍ତି ଏବଂ 23ର ୱାର୍ଡ଼ କାଉନସିଲର ହେଉଛନ୍ତି ଦେବାଶିଷ ସିଂ। ଏଇ ଯେଉଁ ଲାଇଟ୍ ଲଗାକୁ ଯେଉଁ ଭଳିଆ ନେଇକି ସେଠି କାମ ଦୁଇ ଜଣଙ୍କ ଭିତରେ ଚାଲିଛି, ଇଏ ପ୍ରଥମେ ଥାନାରେ ଏତଲା, ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇଛି। ଏତଲା ପୋଲିସ କିଛି ଆକ୍ସନ୍ ନ ନେବାରୁ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ଶଶିରେଖା ମହାନ୍ତି। ତାଙ୍କର ଅଭିଯୋଗ ଯେ ନାରୀଙ୍କୁ ସମ୍ମାନ ଦେବା ଏବଂ ଗାଁକୁ କଲ୍ୟାଣ କରିବାକୁ ନାରା ଦେଇ କ୍ଷମତାସୀନ ହେଇଥିବା ବିଜୁ ଜନତା ଦଳ ପ୍ରକୃତର ରୂପ ହେଉଛି ସେମାନେ ନାରୀକୁ ଅସମ୍ମାନ କରନ୍ତି। ତାପରେ ଯଦି ଆମେ ଆସିବା ଭୁବନେଶ୍ୱରକୁ, ଏବେ ଭୁବନେଶ୍ୱର ଦୁଇ ନେତ୍ରୀଙ୍କ ଭିତରେ ଲଢ଼େଇ ଚାଲିଛି। କିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ନିରେଷ୍ଟ ଜଣେ ଥିଲେ ଆଗରୁ, ସେ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ତାକୁ ନେଇକି ଏବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ, ସେ ତ କୋହଳିଆ ନେତ୍ରୀ ନା, ତାଙ୍କର ଯାହା କୁହନ୍ତି ଆଗ ପଛ ଚିନ୍ତା କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଷଣ୍ଡୁ ଆସି ଆକ୍ରମଣ କରୁଛନ୍ତି। ସବୁ ପ୍ରକାର ଆକ୍ରମଣ କରିବା ଏବଂ ସବୁ ପ୍ରକାର ଭାଷା କେମିତି ପ୍ରୟୋଗ କରାଯାଏ ଲେଖାଶ୍ରୀ ସାମନ୍ତ ସିଂହାର ଜାଣିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିବା ପାଇଁ ବିଜୁ ଜନତା ଦଳ ତାକୁ ମୋହରା ଭାବରେ ବ୍ୟବହାର କରୁଛି। ତ ଏଇଠି ପଛରେ ପଡ଼ିବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। ଗତ ନିର୍ବାଚନରେ ଯେଉଁ ମହାନ ନେତ୍ରୀ, ବରିଷ୍ଠ ନେତ୍ରୀ ବିଜୁ ଜନତା ଦଳର, ତାଙ୍କୁ ନେଇକି ସେଠି ପ୍ରଜେକ୍ସନ୍ କରାହେଉଥିଲା ବର୍ଷେ ଆଗରୁ ଏବଂ ସେ ମଧ୍ୟ ବୁଲୁଥିଲେ, ତାଙ୍କର ପୋଷ୍ଟର ମଧ୍ୟ ଚାରିଆଡ଼େ ଲଗାଯାଇଥିଲା, ବିଧାୟକମାନେ ମଧ୍ୟ ତାକୁ ନେଇକି ବୁଲାବୁଲି କରୁଥିଲେ। କିନ୍ତୁ ନିର୍ବାଚନ ଆଉ ଅଳ୍ପ ଦିନ ଅଛି, ହଠାତ୍ ମନ୍ମଥ ରାଉତରାୟ ଆସିଲେ ଏବଂ ଯେମିତି ଫ୍ଲାଇଟ୍ ଚଲାଇଲା ଭଳିଆ ଟିକେଟଟାକୁ ଉଡ଼ାଜାହାଜରେ ନେଇକି ପଳେଇଗଲେ। ସେଇଦିନଠୁ ଶାନ୍ତି ଚୁପଚାପ ହେଇକି ଥିଲେ ଏବଂ ନିଜକୁ ମହିଳାଙ୍କୁ ଅପମାନ କେମିତି ଦିଆଯାଏ, ବିଜୁ ଜନତା ଦଳ ସେଦିନ ମଧ୍ୟ ଜଣାପଡ଼ିଥିଲା ଯେ ବିଜୁ ଜନତା ଦଳ କେମିତି ମହିଳାମାନଙ୍କୁ ସମ୍ମାନ ଦିଏ। ସେ ମହିଳା ହେଉଛନ୍ତି ବିଜୁ ବରିଷ୍ଠ ନେତ୍ରୀ ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଚୁପଚାପ ଥିଲେ। ପୁଣି ଖୋର୍ଦ୍ଧା ଜିଲ୍ଲା ଯେତେବେଳେ ନିର୍ବାଚନ ସମୀକ୍ଷା ହେଲା, ସେ ଆବିର୍ଭାବ ହେଇଥିଲେ ଶଙ୍ଖ ଭବନରେ। ତାଙ୍କୁ ଯେଉଁଭଳି ଭାବରେ ମନ୍ମଥ ରାଉତରାୟ, ସୁରବାବୁଙ୍କ ପୁଅ, ମିସବିହେଭ୍ କଲେ, ଯେମିତି ବାଲେଶ୍ୱରରେ ଜଣେ, ଆମେ ଆପଣଙ୍କୁ କହିଲୁ ଯେ ଜଣେ ଯେଉଁ ଦେବାଶିଷ ସିଂ, 22 ନମ୍ବର ୱାର୍ଡ଼, ଯେଉଁ ଭାଷା ଏବଂ ଯେଉଁ ବ୍ୟବହାର କଲେ ଶଶିରେଖା ମହାନ୍ତିଙ୍କୁ, ଠିକ୍ ସେଇଭଳି ଭାବରେ ଗୋଟିଏ ଷ୍ଟାଇଲରେ ମନ୍ମଥ ରାଉତରାୟ ବରିଷ୍ଠ ନେତ୍ରୀଙ୍କୁ ଠିକ୍ ସମାନ ଭାବରେ ବ୍ୟବହାର କରିଥିଲେ ଏବଂ ଏଥିପାଇଁ ଶ୍ରୀମୟୀ ଘରେ ବସିଯାଇଥିଲେ। ତାପରେ ତାଙ୍କର ଜିଲ୍ଲା ସମୀକ୍ଷା ହେଲା ଏବଂ ସମୀକ୍ଷାରେ ମଧ୍ୟ ସେମିତି ଅପମାନିତ କଲେ ଏବଂ ତାଙ୍କୁ ବହୁତ କଷ୍ଟ ଲାଗିଲା ଯେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମନ୍ମଥ ରାଉତରାୟଙ୍କ ସାଙ୍ଗରେ ସବୁ ରହିଗଲେ, ତାଙ୍କ ସମର୍ଥନ ରହିଲେ ଏବଂ ନୀରବ ରହିଲେ। ତ ସେଇଠୁ ଯେଉଁ ଟିକିଏ ଆଗକୁ ଆସିଥିଲେ ଶ୍ରୀମୟୀ, ପୁଣି ପଛକୁ ପଳେଇଗଲେ। ତ ଏବେ ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଲୋଲପ ଆଖି ପଡ଼ିଛି ଏବଂ ୟାକୁ ତାଙ୍କୁ କେମିତି ଭାରତୀୟ ଜନତା ପାର୍ଟିକି ସାମିଲ କରିହେବ ଏବଂ ଲେଖାଶ୍ରୀଙ୍କୁ କାଉଣ୍ଟର କରିହେବ ଏବଂ ଶ୍ରୀମୟୀ ସିଧାସଳଖ ପାଣ୍ଡିଆନ ଏବଂ ନବୀନଙ୍କୁ ଆକ୍ରମଣ, ଶାଣିତ ଆକ୍ରମଣ କରିବେ, ଏହି ଚେଷ୍ଟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ନେତାମାନେ ଲାଗି ପଡ଼ିଛନ୍ତି ଏବଂ ଏହାର ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ମୁଖ୍ୟ ପୁରୋଧା ହେଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ଯେତେ ଶୀଘ୍ର, ବହୁତ ଶୀଘ୍ର ଶ୍ରୀମୟୀ ମିଶ୍ର ପଦ୍ମ ଗଡ଼ିଆରେ ବୁଡ଼ିବେ ଏବଂ ପଦ୍ମ ଧରିବେ, ଏଇଟା ଆପଣମାନେ ଦେଖିବେ। ତୃତୀୟ କଥା ହେଉଛି, ଆଉ ଜଣେ ବିଜୁ ଜନତା ଦଳର ବୁଦ୍ଧିମାନ, ତୀକ୍ଷ୍ଣ, ଚତୁର ଏବଂ ଅତ୍ୟନ୍ତ କୌଶଳୀ ନେତା, ସେ ହେଉଛନ୍ତି ତଥାଗତ ଶତପଥୀ, ପୂର୍ବତନ ସାଂସଦ, ଢେଙ୍କାନାଳ ଚାରିଥର ଜିତିକି ଆସିଥିଲେ ଏବଂ ତାଙ୍କୁ 19ରେ ଯେତେବେଳେ 2019ରେ ଟିକେଟ୍ ନ ମିଳିଲା, ସେ ସନ୍ନ୍ୟାସ ନେଇଯାଇଥିଲେ। ରାଜନୀତିରୁ ଆସିଛନ୍ତି, ତାଙ୍କ ମା ମୁଖ୍ୟମନ୍ତ୍ରୀ ଥିଲେ, ନନ୍ଦିନୀ ଶତପଥୀକୁ ସମସ୍ତେ ଜାଣିଛନ୍ତି। ସେ ଏଇ 2 ଦିନ ତଳେ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ ସଚିବାଳୟରେ ଭେଟିଥିଲେ। ସେଇଠି ଯେଉଁ ଭେଟଘାଟ ହେଲା, ଏ ଭେଟଘାଟ ଭିତରେ ଉଭୟ ନେତା ନୀରବ ରହୁଛନ୍ତି, କିଛି ମୁହଁ ଖୋଲୁନାହାନ୍ତି, ସନ୍ଦେହ ବଢ଼ୁଛି। ଏବଂ ତଥାଗତ ଯଦି ନିଜର ସନ୍ନ୍ୟାସ ଭଙ୍ଗ କରିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ, ଏଭଳି ବାର୍ତ୍ତାଟି ମଧ୍ୟ ଆସୁଛି। ଆମେ ଆପଣଙ୍କୁ କହି ରଖୁ ଯେ ସେ ସିନା କହୁଛନ୍ତି ସନ୍ନ୍ୟାସ ନେଇଛନ୍ତି, ରାଜନୀତିରେ ସେମିତି କିଛି କଥା ନାହିଁ ଏବଂ ତାଙ୍କର ଏବେ ବି ରାଜନୀତିର ରୁଚି ଅଛି। ସେ ହୁଏତ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିପାରନ୍ତି। ଯଦି ସେ ମିଶନ୍ତି, ତାହେଲେ ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟି ଅପ୍ରତିଦ୍ୱନ୍ଦ୍ୱୀ ହେଇଯିବ ଏବଂ କାରଣ ଏବେ ବି ଢେଙ୍କାନାଳ ଲୋକସଭା ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ଅଛି। ତ ଏଇସବୁ ପରିସ୍ଥିତିରେ ବିଜୁ ଜନତା ଦଳ ଯେତେବେଳେ ଅବକ୍ଷୟ ହେଉଛି, ବିଜୁ ଜନତା ଦଳ ତା ଗୋଷ୍ଠୀବାଦ ଚାଲିଛି, ଏ ଗୋଷ୍ଠୀବାଦକୁ ରୁ ଫାଇଦା ନେବା ପାଇଁ, ଗୁଳିଆ ପାଣିରୁ ଫାଇଦା ନେବା ପାଇଁ ଭାରତୀୟ ଜନତା ପାର୍ଟି ଯତ୍ପର ନାସ୍ତି ଚେଷ୍ଟା କରୁଥିବା ବେଳେ ମହାପୁରୁଷଙ୍କ ନାଁରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଦର୍ଶ ମାନିକରି ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କୁ ଯେଉଁ ବର୍ଷବ୍ୟାପୀ ଜନ୍ମବାର୍ଷିକୀ କରାଯିବ ଏବଂ ପ୍ରତ୍ୟେକ ୱାର୍ଡ଼ ସ୍ତରକୁ ଦିଆଯିବ, ବାର୍ତ୍ତା ଯିବ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ଗୋଟେ ସଂଗଠନ ତିଆରି ହେବ ଏବଂ ଭୋଟ ବ୍ୟାଙ୍କ ତିଆରି ହେବ, ଏହି ପ୍ରଚେଷ୍ଟାରେ ଚାଲିଛି ଭାରତୀୟ ଜନତା ପାର୍ଟି। ନମସ୍କାର।